ସାରା ଦେଶରେ ଆଜି ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ସମାଜରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କରିଆସୁଥିବା ମହିଳାମାନଙ୍କୁ ବିଶେଷ ଭାବେ ସମ୍ମାନିତ କରାଯାଇଛି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆ କଲ୍ୟାଣ ମଣ୍ଡପଠାରେ ମହିଳା ଆନ୍ତର୍ଜାତୀୟ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ଫିରିଙ୍ଗିଆ ତଥା ଗ୍ରାମାଞ୍ଚଳମାନଙ୍କରୁ ଅନେକ ଛାତ୍ରୀ ଓ ମହିଳାମାନେ ଉପସ୍ଥିତ ଥିଲେ। ମହିଳା ଆନ୍ତର୍ଜାତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷା ଓ ଏସ୍ପି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଶିଶୁ ସୁରକ୍ଷା ଅଧିକାରୀ ଓ ଫିରିଙ୍ଗିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହାନ୍ତି, ଫିରିଙ୍ଗିଆ ତହସିଲଦାର ପୁନମ ରାଉତ ସମେତ ସମସ୍ତ ସିଡିପିଓ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅନେକ ସରକାରୀ ଅଧିକାରୀ ଓ ମହିଳା ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ସମସ୍ତଙ୍କୁ ମୋର ହ୍ୟାପି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେର ୱିଶେସ୍। ଆମେ ଜାଣୁଛୁ, ଆମେ ସବୁ ମହିଳାମାନେ ସବୁ କ୍ଷେତ୍ରରେ ଆଗକୁ ଯାଉଛନ୍ତି, ଓମେନ୍ ଏମ୍ପାୱାରମେଣ୍ଟ, ଫାଇନାନ୍ସିଆଲି और ଇକୋନୋମିକାଲି ସବୁ ଷ୍ଟେବଲ୍ ହେଇକି ଯାଉଛନ୍ତି। ଆମେ ଆଉ ଆଶା ଆଉ ସବୁ ଏତିକି ଅଛି, ଆଉ ଆଗକୁ ବି ଆଉ କେମିତି ଉନ୍ନତି ହେଇପାରିବ, ସେଇ ହିସାବରେ ସମାଜ କେମିତି ଉନ୍ନତି ହେବ, ସେଇ ହିସାବରେ ସମସ୍ତଙ୍କୁ ମୋର ଆଶା ବି ଅଛି ଆଉ ସମସ୍ତେ ସେଇ ହିସାବରେ କାମ କରିକି ଆଗକୁ ଯିବା ପାଇଁ ମୋର
କହିଲ ଟିକେ।
ମୋ ନାଁ ରୋଜାଲିନ ବିକାଶ, ମୁଁ ଫିରିଙ୍ଗିଆ ପଞ୍ଚାୟତ କଲେଜର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଅଟେ।
ଆଜି ଯେଉଁ ଅନ୍ତର୍ଜାତୀୟ ମହିଳା ଦିବସ ଅନୁଷ୍ଠିତ ହେଲା, ତ ଏଇ ଅଞ୍ଚଳରେ ମହିଳା ହିସାବରେ ମହିଳାମାନଙ୍କୁ କ'ଣ ବାର୍ତ୍ତା ଦେବା?
ଏଇ ଜଣେ ମହିଳା ହିସାବରେ ମହିଳାମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି କି ଯେତିକି ବି ଆମର ମହିଳାମାନେ ଅଛନ୍ତି, ସେମାନଙ୍କୁ ଆମେ ଆହୁରି ଟିକେ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରିବା ଦରକାର। ତାଙ୍କ ସେଫ୍ଟି ପାଇଁ ତାଙ୍କୁ ସୁରକ୍ଷା ଦେବା ଦରକାର। ଆହୁରି ଯେତେ ଯେତେ ଝିଅ ଯାକ ଝିଅ ଅଛନ୍ତି, ତାଙ୍କୁ ବି ତାଙ୍କ କଲେଜରେ ବି ଆହୁରି ପ୍ରୋଟେକ୍ଟ ଦେବା ଦରକାର, ଯେମିତି ଗୋଟେ ଝିଅ ଆଗକୁ ଯାଇକି ତା ଲାଇଫ୍ କରିପାରିବ, କେୟାର କରିପାରିବ ଆଉ ସମସ୍ତଙ୍କର ଆଗରେ ଷ୍ଟାଣ୍ଡାର୍ଡ଼ ହେଇକି ଠିଆ ହେଇପାରିବ। ସେଇଟା is the most important our life.
ଶେଷରେ ଟ୍ରଫି ସହ ପୁରସ୍କାର ମାନପତ୍ର ଦେଇ ଜିଲ୍ଲାପାଳ ସମ୍ମାନିତ କରିଛନ୍ତି। ଆଜି ମହିଳାମାନେ ବିଭିନ୍ନ କ୍ଷେତ୍ରରେ ପ୍ରଗତି କରିବା ସହ ଆଗକୁ ଆହୁରି କିପରି ବିକାଶ କରିପାରିବେ, ସେନେଇ ଉଦ୍ୟମ କରିବା ଆବଶ୍ୟକ ବୋଲି କହିଛନ୍ତି କନ୍ଧମାଳ ଜିଲ୍ଲାପାଳ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।